Hello friends, good evening. ତ କାଲି ତ ଦେଖେଇ ଦେଇଥିଲି କିଛିଟା ପାର୍ଟସ୍, ଆଉ ଆଜି ଆଉ କିଛି ପାର୍ଟ ଅଛି। ଏବେ ଜଷ୍ଟ ଅଫିସରୁ ବାହାରିବି, ବାହାରିକି ଯାଇକି ଆମେ ଯିବୁ କୃଷ୍ଣା ଆର୍ମୋର। ଆଉ ଯେଉଁ ପାର୍ଟସ୍ ଅଛି ସେଗୁଡ଼ାକୁ କଭର୍ ଅପ୍ କରିବା ପାଇଁ, ମାନେ ଆଉ ଯେଉଁ ଯେଉଁ ଜାଗା ବୁଲିବାର ଅଛି ସେ ଜାଗା ବୁଲିବା ପାଇଁ ତ ଦେଖେଇବି। ଆଜି ବହୁତ ସାରା ଜାଗା ସର୍ଟ ଲିଷ୍ଟେଡ଼ ଅଛି। ତ ଚାଲ ଦେଖିବା କ'ଣ କ'ଣ ଜାଗା ଅଛି, ସେଇଠିକି ଯିବା, ସେଇଠି ମସ୍ତି କରିବା। ଆଉ ଚାଲ। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଏବେ ଆସିଗଲୁ କେଉଁଠିକି ନା ବମିଖାଲ। ଫାଷ୍ଟ ଆମେ ବମିଖାଲ ଷ୍ଟାର୍ଟ କରିବୁ, କାହିଁକିନା ବମିଖାଲ ଆମେ ସେଦିନ ଦେଖେଇ ବି ପାରିନଥିଲି ପୂର୍ବ ବ୍ଲଗ୍ରେ। ତ ଏଇଠୁ ଆମେ ଷ୍ଟାର୍ଟ କରିବୁ। ଦେଖନ୍ତୁ କେଉଁ ରେଟ୍ର ଏଠି ଭିଡ଼ ହେଇଛି। ଓହୋ, ମାନେ ପୁରା ମାନେ କ'ଣ କହିଲ, ମାହିଷ୍ମତି ସିଂହାସନକୁ ପୁରା ଆଣିକି ଥୋଇ ଦେଇଛନ୍ତି। ଉପରେ ଦୁଇଟା ହାତୀ, ଆଉ ପୁରା ଏତେ ସୁନ୍ଦରର କାମ ହେଇଛି ପୁରା ଏପଟେ, ମାନେ ଅଲଗା ପ୍ରକାର ଲାଗୁଛି ପୁରା ବମିଖାଲ ମେଢ଼ ପୁରା। ମାନେ କ'ଣ କହିଲ, ଦିଲ ମାନେ କିଛିଟା ମେଢ଼ ଏଥର ଭୁବନେଶ୍ୱର ହେଇଛି ଯେଉଁମାନେ କି ଏତେ ବହୁତ ସ୍ପେଣ୍ଡ କରିଛନ୍ତି ଆଉ ବହୁତ ଭଲସେ କରିଛନ୍ତି। ଏଇଟା ହେଉଛି ୟୁନିକ୍। ତ ଚାଲ ଏବେ ଆମେ ଯିବା, ଦେଖିବା ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି। ପ୍ରବଳ ଭିଡ଼ ଏଠି, ପୋଲିସ ଛିଡ଼ା ବି କରେଇ ଦେଉନାହାନ୍ତି ରାସ୍ତାରେ। ତ ଯାଇକି ଭିତରେ ଦେଖିଦେବା କେମିତି କ'ଣ ହେଇଛି କ'ଣ ନାହିଁ। ବାକି ଏଇପଟେ ସିଧା ହିଁ ଏଣ୍ଟ୍ରି, ଏପଟର କିଛି ସେଗ୍ରିଗେଟ୍ ହେଇନି, ଅଲଗା ଅଲଗା ଏଣ୍ଟ୍ରି କିଛି। ତ ଏଠି କ'ଣ ହେଇଛି ନା ଗୋଟାଏ ଏଣ୍ଟ୍ରି ଅଛି, ତ ଆମେ ସେଇ ଏଣ୍ଟ୍ରିରେ ଏଣ୍ଟ୍ରି କରିବା। ଏଠି ଲେଖା ହେଇଛି ବମିଖାଲ ଦୁର୍ଗା ପୂଜା ସମିତି। ତ ଆମେ ଏଇପଟେ ଏଣ୍ଟ୍ରି କରିଲା ପରେ ତାପରେ ଯିବା ଭିତରକୁ। ଭିତରେ ଯାଇକି ଦେଖିବା କେମିତି କ'ଣ ଭିତରର ଇଣ୍ଟେରିୟର ଡିଜାଇନ୍ ସବୁ କେମିତି କ'ଣ କରାହେଇଛି ଆଉ କେଉଁ କେଉଁ ମେଟେରିଆଲ୍ ୟୁଜ୍ ହେଇଛି, ସେସବୁ ଜିନିଷ ମୁଁ ଦେଖେଇବି। ଚାଲ, ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରୁଛେ। ତ ଏଠି ଦେଖିପାରୁଥିବେ ଭିତରେ କ'ଣ ହେଇଛି ନା ଏଠି ସବୁ ପୁରା ଜରି ୱାର୍କ କାମ ହେଇଛି, ପ୍ଲସ୍ ଝୁମର କାମ ହେଇଛି, ଆଉ ମ୍ୟାକ୍ସିମମ୍ ଗ୍ଲାସ୍ ୱାର୍କ କାମ ହେଇଛି। ତ ସେଇଟା ହିଁ ବହୁତ ସୁନ୍ଦର ଲାଗୁଥିଲା, ଗ୍ଲାସ୍ ୱାର୍କ କାମ ହେଇଛି। ଆଉ ଟିକେ ତଳକୁ ଓହ୍ଲେଇକି ଆସିଲା ପରେ ତଳକୁ ଦେଖିବେ, ଏପଟ ସାଇଡ଼୍ରେ ପୁରା ସୋଲୋରେ କ'ଣ ହେଇଛି ନା ମାଆଙ୍କର ମୂର୍ତ୍ତି ସବୁ ଯେଉଁ ସବୁ ବନା ହେଇଛି, ମାନେ ସାଇଡ଼୍ରେ ଯେଉଁ ୱାଲ୍ ମାନଙ୍କରେ ଅଛି, ତ ସାଇଡ଼୍ରେ ମୂର୍ତ୍ତି ଗୁଡ଼ା ବନା ହେଇଛି। ବାକି ଏଇ ଯେଉଁ ମୂର୍ତ୍ତି ସବୁ ଅଛି ଦେଖନ୍ତୁ, ଏଗୁଡ଼ା ସବୁ ସୋଲୋରେ ହେଇଛି, ଜରିରେ ଆଉ ଗ୍ଲାସ୍ ୱାର୍କ ଏଇଥିରେ ହେଇଛି। ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ମାନେ ସବୁଠୁ ମାନେ କ'ଣ କହିଲ, ମନମୁଗ୍ଧକର ଏଇସବୁ ଜିନିଷ ହିଁ ଥିଲା। ଆଉ ବାକି ମାଆଙ୍କର ବର୍ତ୍ତମାନ ଦର୍ଶନ କରିବା। ତାପରେ ଏଇଠି ଦେଖିଥିବ ଗୋଟେ ଜିନିଷ, ଏଠି ଟମ୍ ଭଳିଆ ଗୋଟେ ହେଇଛି। ତ ୟାର ମଝିରେ ଯେଉଁଠି ଝୁମର ଗୋଟେ ଲାଗିଛି, କ'ଣ ଲାଗୁଛି, ମାନେ ଲାଗୁଛି ଏଇଟା ପୁରା ରିଏଲ୍, ପୁରା ଗୋଟେ ରାଜପ୍ରସାଦ ଭଳିଆ, ସେତେ ସୁନ୍ଦର କରିକି ବନା ହେଇଛି। ତ ମାଆଙ୍କର ଦର୍ଶନ ବି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ଜରି ୱାର୍କରେ କାମ ହେଇଛି। ଆଉ ନନା ଏପଟେ ପୁରା ପୂଜା ଅର୍ଚ୍ଚନା ଚାଲିଛି କାମ। ଆଉ ବାକି ଜୁମ୍ କରିକି ଦେଖେଇ ଦେଉଛି। ବାକି ଦେଖ ଏଠି କେତେ ସୁନ୍ଦର ହେଇଛି ଜରି ୱାର୍କ, ଜରି କାମ ପୁରା ଅଲଗା ପ୍ରକାର ଲାଗୁଛି। ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ଫଟୋ ଭଲସେ ଟିକେ ଭିଡ଼ିଓ ଭଲସେ ନେଇଯିବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଦେବା। ଏଠି ମା ଲକ୍ଷ୍ମୀଙ୍କର ବି ଷ୍ଟାଚୁ ଅଛି, ଦୁଇଟା ସିଂହ ଦୁଇପଟ ସାଇଡ଼୍ରେ ବନା ହେଇଛି। I don't ମାନେ କି ଏଇଟା କ'ଣ କେମିତି ସତରେ କି କ'ଣ। ଏବେ ଚାଲ ଯିବା ମେଲୋଡ଼ି। ମେଲୋଡ଼ି ପ୍ରୋଗ୍ରାମ୍ ଦେଖିପାରୁଥିବେ, ପୁରା କଣ୍ଟିନ୍ୟୁଅସଲି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି ଏଠି, ମାନେ 3-4 ଦିନ ହେଲାଣି। ତ ମେଲୋଡ଼ିରେ ପୁରା ଲୋକମାନେ ପୁରା ଅଲଗା ପ୍ରକାର ପୁରା। ଏଠି ଦେଖ, ମାଆଙ୍କ ପାଖରେ ଯେତିକି ଲୋକ ନାହାନ୍ତି, ଇଏ ସବୁ ପୁରା ମେଲୋଡ଼ି ପାଖରେ ଅଧିକ ଲୋକ ଅଛନ୍ତି। ପୁରା ମାନେ ଅଲଗା ପ୍ରକାରର ପୁରା ଚାଲିଲା ମେଲୋଡ଼ିରେ, କିନ୍ତୁ ପୁରା ଡ୍ୟାନ୍ସ ଫାନ୍ସ ହେଇ ପୁରା ସିଙ୍ଗିଂ ଗୀତ ଫୀତ ଗାଇ ପୁରା ଉଚ୍ଛନ। ଆଉ ଚାଲ, ବର୍ତ୍ତମାନ ପାଇଁ ସାଉଣ୍ଡରେ ଛିଡ଼ା ବି ହେଉନି, ଏତେ ଜୋର ସାଉଣ୍ଡ ହେଉଛି। ତ ବର୍ତ୍ତମାନ ପାଇଁ ଚାଲ ଯିବା ଆମେ ଏଠୁ ଏକ୍ଜିଟ୍ ମାରିକି ତାପରେ ଦେଖିବା ନେକ୍ସଟ କେଉଁଠି ଗୋଟେ ଯିବାର ଅଛି। ଆଉ ଚାଲ। ତ ବମିଖାଲ ପରେ ପରେ ଆମେ ପୁଣି ଆସିଗଲୁ କେଉଁଠିକି ନା ଏଟା ହେଉଛି ଷ୍ଟେସନ ବଜାର, ଯେଉଁଟାକି ଆମର ରହୁଛି ବମିଖାଲ ରାସ୍ତାରେ ସିଧା ଗଲେ କଳ୍ପନା ପୂର୍ବରୁ ପଡ଼ିବ ଷ୍ଟେସନ ବଜାର। ସେଠି ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଠି ସବୁଠୁ କ'ଣ ହେଇଛି ନା ପ୍ରୋବ୍ଲେମ୍, ଏଠି ହେଉଛି ପୁରା ଟ୍ରାଫିକ୍ ଜାମ୍। ଗୋଟେ ସାଇଡ଼୍ରେ ପାର୍କିଂ ଆଉ ସେପଟ ସାଇଡ଼୍ରେ ମେଢ଼। ତ ସେଇଥିପାଇଁ କ'ଣ ନା ରାସ୍ତା ଅଟକେଇକି ଏପଟ ସେପଟ ଲୋକଙ୍କୁ ଟ୍ରାଫିକ୍ ପୋଲିସ କ'ଣ କରୁଛି ନା ଯିବା ଆସିବା ପାଇଁ କରାଉଛନ୍ତି ଫାସିଲିଟେଟ୍। ତ ବାକି ଏଠି ଆମେ କ'ଣ ଗାଡ଼ି ରଖିଦେଲୁ, ତ ଏଠୁ ଆମେ ଚାଲି ଚାଲିକି ଯିବାର ଅଛି।
ତ ଏଇଠୁ ଆମେ ଆଗେ ରୋଡ଼ଟା କ୍ରସ୍ କରିଦେବା। କ୍ରସ୍ କରିସାରିଲା ପରେ ଏଇଠୁ ଏଣ୍ଟ୍ରି ମାରିବା। ଦେଖ, ପୁରୁଣା ଷ୍ଟେସନ ବଜାର ଲେଖା ହେଇଛି। ତ ଏଇଟା ହେଉଛି, ଏଇ ବାଟେ ହେଲା ଏଣ୍ଟ୍ରି। ୟାର ଗୋଟେ ବହୁତ ଖାସିୟତ ଅଛି, ଜାଣିଛ? ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଟା ନା, ଏଇ ୟାର ଯେଉଁ ଏଥର ଥିମ୍ କରାହେଇଛି ପୁରା କୋଲକାତା ବେସ୍। ବାହାରେ ଦେଖନ୍ତୁ, ପୁରା କୋଲକାତାରେ ଯେମିତି ସବୁ ହୁଏ। ଏଠି ଲେଖା ବି ହେଇଛି। ଦେଖ, ଏଠି ରଙ୍ଗ ବୋଳାବୋଳି ହେଉଛନ୍ତି ବାରୱାଳି ମାନେ। ତ ଏଠି ମାଆଙ୍କର ମୂର୍ତ୍ତି ବି ଅଛି ଆଉ ଏଠି ଲେଖା ହେଇଛି ଦୁର୍ଗା ପୂଜା ଓ ସିନ୍ଦୁର ଖେଳ। ଏଟା ହେଉଛି ପୁରୁଣା କୋଲକାତା ବଜାର। ତ ପୁରୁଣା କୋଲକାତା ବଜାର ଯେମିତି ଥିଲା, ତ ସେମିତି ଟାଇପ୍ର ଏଠି ବନା ହେଇଛି। ତାର ଥିମ୍ଟାକୁ ଏଠି ରଖାହେଇଛି। ପ୍ଲସ୍ ଏଇଠି ଦେଖ, ଲେଖା ହେଇଛି ପୁରୁଣା କଲିକତା ସହର। ତ ଏଇଠି ଅଛି, ବାଁ ପଟେ ଗଲା ବେଳକୁ ବାଁ ପଟରେ ଏଣ୍ଟ୍ରି ଅଛି। ଏଠି ଦେଖନ୍ତୁ, ଏଠି ସିନ୍ଦୁର ଖେଳ ଚାଲିଛି। ତ ଏକୁ ଦେଖିକିନା, ଏଇ ଶାଢ଼ୀକୁ ଦେଖିକି ମୋତେ ମନେ ପଡ଼ିଲା ଦେବଦାସ ମୁଭିର ସେଇ ଯେଉଁ ଶାଢ଼ୀ ପାରୋ। ତ ଆଉ ଗୋଟେ ଦେଖ, ଏଇଟା ଇଣ୍ଟରେଷ୍ଟିଂ ବହୁତ। ଏଇଠି ଗୋଟେ ନା ଗୋଟେ ପୁରା ମାନେ କ'ଣ କହିଲେ ଆର୍ଟିଫିସିଆଲ ଗୋଟେ ବନେଇଛନ୍ତି ଘର ଟାଇପ୍ର। ଏତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର। ଆଉ ତାର ମାନେ ଇଣ୍ଟେରିୟରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି କୋଲକାତାରେ ଦେଖିଥିବେ, ଆଗରୁ ଯେମିତି ମଣିଷମାନେ ଟାଣୁଥିଲେ, ଯେଉଁ ରିକ୍ସା ଥିଲା, ସେଇଭଳିଆ ଟାଇପ୍ର ବି ଏଠି ଗୋଟେ ଦିଆହେଇଛି ଷ୍ଟ୍ରକ୍ଚର। ତାପରେ ଆମେ ଏଠୁ କ'ଣ କରିବା ନା, ଏଇଟା ତ ମୋର ବେଶୀ ଆଟ୍ରାକ୍ସନ୍ ଲାଗୁଛି, ଯେଉଁ ଘରଟା ବହୁତ ସୁନ୍ଦର ଦେଖାଯାଉଛି। ତ ବାକି ଆମେ ଏତେ ଭିଡ଼ ଭିତରେ ମାନେ ଯେ ନିଶ୍ୱାସ ନେବାକୁ ବି ମଣିଷକୁ ମାନେ ପୁରା ତକଲିଫ ହେଇଯାଉଛି, ଏତେ ଏ ରେଟ୍ର ଭିଡ଼। ଆଉ ସେଟା ପୁଣି କେଉଁ 7ଟା 8ଟା ବେଳେ ନୁହଁ, ଏଇ ଭିଡ଼ ନା ରାତି 9ଟା 10ଟା, 9ଟା 10ଟା ବି ନୁହଁ, 10ଟା 11ଟା ପର କଥା ମୁଁ କହୁଛି। ତ ଏଇଭଳିଆ ଟାଇପ୍ର ଭିଡ଼। ଏଠି ମାଆଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଠି ଲେଖା ହେଇଛି କିନ୍ତୁ ଷ୍ଟ୍ରିକ୍ଟଲି କି କୌଣସି ମୂର୍ତ୍ତିକୁ ଆମେ ଟଚ୍ କରିପାରିବୁ ନାହିଁ। ତ ଏଇଠି ଏତେ ଭିଡ଼ ଭିତରେ ଆମେ କଷ୍ଟେ ମଷ୍ଟେ ଠେଲି ପେଲି ହେଇ ଆମେ ଟିକେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଡାହାଣ ପଟେ ଗୋଟେ ଦେଖିଥିବେ, ଗୋଟେ କ'ଣ ଟ୍ରେନ୍ର ବଗି ଭଳିଆ ଥୁଆ ହେଇଛି, ସେଟା ବି ଲାଇଟ୍ ଫାଇଟ୍ ଲଗେଇକି ଯିଏ ଯେମିତି ପାରିଲେ ଗୋଟେ ପୁରା ୟୁନିକ୍ ୟୁନିକ୍, ଯେମିତି ଯେତେ ୟୁନିକ୍ ହେଇପାରିବ ସେତେ ୟୁନିକ୍ ଭିତରେ ଡେକୋରେସନ୍ ଗୋଟେ କରାହେଇଛି। ଆଉ ତ ବର୍ତ୍ତମାନ ପାଇଁ ଆମେ ଠେଲି ପେଲି ଦେଇକି ଯାହା ବି ହଉ ଆମେ ସ୍ୱାମୀ ସ୍ତ୍ରୀ କ'ଣ କରୁଛୁ ନା ଭିତରକୁ ପଶିବାକୁ ଚେଷ୍ଟା କରୁଛୁ। ଆରେ ଭାଇ, ଏଠି ଗୋଟେ କିଏ ଗଳି ପଡ଼ିଲାଣି ନା, ଏଇଟା ଷ୍ଟାଚୁଟା ଆକ୍ଚୁଆଲି। ତ ଆମେ ଭିତରକୁ ଏଣ୍ଟ୍ରି କରୁଛୁ କରୁଛୁ କରୁଛୁ। ତ ବାକି ବର୍ତ୍ତମାନ ପାଇଁ ସମସ୍ତେ ଫଟୋ ଭିଡ଼ିଓ ନେବାରେ ବ୍ୟସ୍ତ। ମୋତେ ଏଇଟା ବି ଭଲ ଲାଗୁଛି, ଖିମଜି ଆଡ଼ଭର୍ଟାଇଜମେଣ୍ଟସ୍। ଖିମଜିର ପ୍ରବଳ ଆଡ଼ଭର୍ଟାଇଜମେଣ୍ଟ ଏଥର ହେଇଛି। ତ ବାକି ଏଇପଟୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ମୁଁ ଦେଖାଉଛି, ରୁହନ୍ତୁ। ଏ ଦେଖ, ଏଇପଟେ ହେଲା ଏଣ୍ଟ୍ରି। ତ ଏଇଠୁ ସିଧା ଯିବାକୁ ଆମକୁ ପଡ଼ିବ ଏଣ୍ଟ୍ରି ପାଇଁ। ତ ଏଣ୍ଟ୍ରିରେ ଏତେ ଭିଡ଼ ଚାଲିଛି, ଫିର୍ ବି ଚାଲ ଆମେ ଧସେଇ ପସେଇକି ଆମେ ସ୍ୱାମୀ ସ୍ତ୍ରୀ ବି ଚାଲିଗଲୁ ଭିତରକୁ। ବଟ୍ ଇଏ କ'ଣ ଭାଇ, ଇଏ ପୁରା ଅଲଗା ଜିନିଷ କ'ଣ? ଇଏ ଭିତରେ ପୁରା ଓସେନ୍ ଫୋସେନ୍ ଭଳିଆ ଦେଖାହେଲାଣି, ପୁରା ଅଣ୍ଡର ୱାଟର ଓସେନ୍ ଭଳିଆ ଦେଖାହେଉଛି। ତ ସିନିୟର ସିଟିଜେନଙ୍କ ପାଇଁ ଅଲଗା ରାସ୍ତା କରାହେଇଛି ଆଉ ନର୍ମାଲ ଲୋକଙ୍କ ପାଇଁ ଅଲଗା କରାହେଇଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବି ଅଲଗା ଅଛି। ତ ଯାଉ, ସେଇଟା ବହୁତ ଖୁସି ଲାଗିଲା। ଆଉ ଏଠି କ'ଣ ଭିତର ପୁରା ବ୍ଲୁ କଲର୍ ଓସେନ୍ ହେଇଛି ଥିମ୍। ୟା ଭିତରେ ଦେଖ, ଏଠି ଯେଉଁ ଅଖାକୁ ସବୁ ଚୂନ ଦେଇକି, ପ୍ଲାଷ୍ଟର ପ୍ୟାରିସ୍ ଭଳିଆ ଦେଇକି ତାକୁ ସବୁ କ'ଣ ନା ପୁରା ଲଗା ହେଇକି ଅଛି। ଆଉ ସାମ୍ନାରେ ଏଠି ଗୋଟେ ବଡ଼ ଗୋଟେ କ'ଣ ପ୍ୟାଣ୍ଡେଲ ଟାଇପ୍ର କରାହେଇଛି, ବଟ୍ ସେଠି କାହାକୁ ଆଲାଉଡ଼ ନାହିଁ। ସେଠି କେବଳ ସବୁ କ୍ରିଏଚର୍ ମାନଙ୍କ ଅଛି, ଆର୍ଟିଫିସିଆଲ କ୍ରିଏଚର୍, ସି କ୍ରିଏଚର୍ ମାନଙ୍କୁ ଦେଖାହେଇଛି, ଯେମିତିକି ଅକ୍ଟୋପସ୍, ସି ହର୍ସ, ଏଗୁଡ଼ା ସବୁ ଦେଖାହେଇଛି ସେଠି। ଆଉ ଏଇପଟେ ଏଣ୍ଟ୍ରି ପୁରା ଏମିତି ଗୋଲ ହେଇକି ଏଣ୍ଟ୍ରି କରିବ, ସେପଟକୁ ଯିବାକୁ ପଡ଼ିବ। ତ ଆମେ ସେଇ ବି ସେଇ ଚାଲିଛୁ କଡ଼ରେ କଡ଼ରେ। ତ ଏପଟ ସାଇଡ଼୍ ପୁରା ଅନ୍ଧାର, ଯେମିତି ସବୁ ଭୂତଖାନା ଗୋଟେ ନଥାଏ, ଗୋଟେ ମାନେ ଗୋଟେ ନଥିଲା ନା ଆଗରୁ କି ଭୂତଙ୍କର ଗୋଟେ ନଥାଏ ଗୋଟେ କ'ଣ ଭୂତଖାନା ଟାଇପ୍ର, ତା ଭିତରେ ଏଣ୍ଟ୍ରି କଲେ ସବୁ ଭୂତ ସାଉଣ୍ଡ ଆଉ ଏଇଭଳିଆ ସବୁ ଲାଇଟ୍ ଇଫେକ୍ଟ ଥାଏ, ସେଇଭଳିଆ ଲାଗୁଛି। ପୁରା ପୁରା ଅଣ୍ଡର ୱାଟର ଓସେନ୍ ଭିତରେ ପଶିଗଲା ଭଳିଆ ଲାଗୁଛି। ଆଉ ଆହା, ଏଇଠି ଯାଉ ଟିକେ ଫ୍ୟାନ୍ ଲାଗିଛି ଭାଇ, ଯେଉଁ ରେଟ୍ର ଗରମ ହେଉଛି ଆ ଭିତରେ ମାନେ ଅଲଗା ପ୍ରକାର। ଯାଉ ଏଠି ଫ୍ୟାନ୍ ଲାଗିଛି, ଧନ୍ୟବାଦ କମିଟି ମେମ୍ବରମାନଙ୍କୁ, ବହୁତ ବଢ଼ିଆ କରିଛନ୍ତି, ଫ୍ୟାନ୍ ଲଗେଇଛନ୍ତି, ବହୁତ ସୁନ୍ଦର ହାୱା ବି ଦେଉଛି, ଆଟଲିଷ୍ଟ ଶାନ୍ତି। ଭାଇ, ଏଠି ଗୋଟେ କ'ଣ ଅକ୍ଟୋପସ୍ ଦେଖାହେଲାଣି। ଇଏ ଫ୍ୟାନ୍ ଆଗରେ ବି ଇଏ ଝୁଲି ଯାଇଛି। ଏ ଅକ୍ଟୋପସ୍ ଆର୍ଟିଫିସିଆଲ କିଛି ନାହିଁ, ଏଇଟା ଆର୍ଟିଫିସିଆଲ ଅକ୍ଟୋପସ୍। ଆଉ ଏଠି ଗୋଟେ ସି ହର୍ସ ଦେଖିପାରୁଥିବେ। ତାପରେ ଏଠି କିଛିଟା LED screen ବି ଲଗେଇଛନ୍ତି, ମୁଁ ଦେଖାଉଛି। ଏଇପଟେ ଆମ ଡାହାଣ ପଟେ ରହିବ LED screen. ଭାଇ, କ'ଣ ଶିଙ୍ଗ ଫିଙ୍ଗ ଲଗେଇକି ଆସିଛନ୍ତି ଭାଇମାନେ, ଯାହା ହଉ, ପୁରା ମାନେ ହ୍ୟାଲୋଇନ୍ ଥିମ୍। ଚାଲ, ଏଠି ଗୋଟେ ଅଛି କ'ଣ ନା ଯେଉଁ LED screen ଅଛି, LED ସ୍କ୍ରିନ୍ରେ ମାଛ ଫାଛ ପୁରା ଆକ୍ୱାରିୟମରେ ଯେମିତି ଖେଳନ୍ତି ସେଇଭଳିଆ ଟାଇପ୍ର ପୁରା ଖେଳୁଛନ୍ତି। ତ ଦେଖାଉଛି, ରୁହନ୍ତୁ, ଝିଲମିଲ ଝିଲମିଲ ତ ଲାଗୁଛି, ମୋବାଇଲ ଆସିବ। ତ ବାକି ଏବେ ଆମେ କ'ଣ କରିବା ନା ଠେଲି ପେଲିକି ଭିତରକୁ ପଶିଗଲୁ। ଦେଖ, ଆକ୍ୱାରିୟମ ଭଳିଆ ଦେଖ, ପୁରା ପୁରା ମସ୍ତ ଲାଗୁଛି ଏଠି ଡେକୋରେସନ୍, ଅଲଗା ପ୍ରକାର ଡେକୋରେସନ୍। ସମସ୍ତେ ଭାଇ ପୁରା କ'ଣ କେଉଁ କେଉଁ ଥିମ୍ ଏଥର ସବୁ ହେଇଛି ଭାଇ, କରୋନା ପରେ କ'ଣ ପୁରା ଅଲଗା ପ୍ରକାର ଥିମ୍ ହେଇଛି। ଏଠି ଗୋଟେ କ'ଣ ସବୁ ଥୁଆ ହେଇଛି, ୟାର ନାଁ ବି ମୁଁ ଜାଣିନାହିଁ, ଏଗୁଡ଼ା କ'ଣ ଥୁଆ ହେଇଛି। ବାକି ଏଗୁଡ଼ା ସବୁ ଏମିତି ଝୁଲା ହେଇଛି। ଏଇଟା କ'ଣ ଅକ୍ଟୋପସ୍? ଆରେ ଭାଇ, ଏଇଟା ହେଉଛି ଫଙ୍ଗସ୍। ସେ ପାଣି ଭିତରେ ଯେଉଁ ଫଙ୍ଗସ୍ ରୁହେ, ତ ସେ ଫଙ୍ଗସ୍ ଅଛି। ଆଉ ଏଠି ହାତ ନ ମାରିବା ପାଇଁ କୁହାହେଇଛି। ଏଠି ସବୁ ଯେମିତି ସମୁଦ୍ର ଭିତରେ ଯେଉଁ ସବୁ ଗଛ ଉଠେ, ସେଇଭଳିଆ ଟାଇପ୍ର ଗଛ ସବୁ କରାହେଇଛି। ଆଉ ତ ଏଠି ଗୋଟେ ଉପରେ ଗୋଟେ ବଡ଼ ଅକ୍ଟୋପସ୍ ଗୋଟେ ଝୁଲା ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଏଠି ଶାମୁକା ଆଉ ସି କ୍ରିଏଚର୍ ସବୁ, କ'ଣ ତାଙ୍କ ନାଁ ମୁଁ ଜାଣିବି ନାହିଁ, ସେମାନେ ଅଛନ୍ତି। ଏଠି ବି ସ୍କ୍ରିନ୍ ଜାଗେ ଜାଗେ ପୁରା LED screen ଲଗା ହେଇଛି, ତାକି ମାନେ ଟିକେ ରିଏଲିଷ୍ଟିକ୍ ଲାଗିବ ପୁରା ଜିନିଷଟା, ଆଉ ଟିକେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଡେକୋରେସନ୍ ବହୁତ ୟୁନିକ୍ ଅଛି। Thank you, thank you. ବହୁତ ବଢ଼ିଆ କି ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଆମେ ତ ଏଠି ଚାଲିଛୁ ପୁରା। ତ ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା, ବହୁତ ଲୋକ ଆମକୁ ଅନେଇଲେ, ଛାଡ଼, ଚାଲ ଏପଟକୁ ବୁଲିବା। ଏଇଠି ଭାଇ, ଏଠି ଗୋଟେ ଶଙ୍ଖ ଅଛି, ଦେଖ। ଏଠି ଗୋଟେ ଶଙ୍ଖ, ଆର୍ଟିଫିସିଆଲ ଶଙ୍ଖ ବନା ହେଇଛି ଭାଇ, ବିରାଟ ବଡ଼ ଶଙ୍ଖ। ଆଉ ତ ଚାଲ, ବର୍ତ୍ତମାନ ପାଇଁ ପୁଣି ଏଣ୍ଟ୍ରି ମାରିଲୁ। କୁଆଡ଼େ କ'ଣ ଆମେ ଯାଉଛୁ, ଆମର କିଛି ହିସାବ ନାହିଁ ଭାଇ। ପହଞ୍ଚିଗଲୁ ଫାଇନାଲ୍। ଏରେ ଭାଇ, ମାଆଙ୍କର ଏଇଠି ଯାଉ ଅଛି, ଦର୍ଶନ ହେଇପାରିବ। ଏପଟେ ଏକ୍ଜିଟ୍ ଗେଟ୍, ମାଆଙ୍କର ଦର୍ଶନ। ଓହୋ, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର। ଏଠି ଗୋଟେ LED ଲାଗିଛି। ଏଠି କ'ଣ ଲେଖା ହେଇଛି ଗୋଟେ ଦ୍ୱାରିକା ନଗରୀ, ମାନେ କୃଷ୍ଣଙ୍କର ଯେଉଁ ଦ୍ୱାରିକା, ଆଚ୍ଛା, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା କୃଷ୍ଣଙ୍କର ଦ୍ୱାରିକା ନଗରୀ ଦେଖାଉଛି। ଏଠି ଇଂଲିଶରେ ଲେଖା ହେଇଛି "Under water Dwarka Nagar of Lord Krishna". ମାନେ ଯେତେବେଳେ ଲର୍ଡ଼ କୃଷ୍ଣଙ୍କର ଡେଥ୍ ହେଲା ପରେ ଯେତେବେଳେ ଦ୍ୱାରିକା ନଗରୀ ଯେଉଁ ପୁରା ବୁଡ଼ି ଯାଇଥିଲା ତା ପୂର୍ବରୁ, ତ ସେଇଟା ଏଠି ଗୋଟେ ସେଇଭଳିଆ ଇଫେକ୍ଟ ବନେଇଛନ୍ତି। ଆଉ ଦ୍ୱାରିକା ନଗରୀ ଭିତରେ, ମାନେ ପାଣି ଭିତରେ ଦ୍ୱାରିକା ନଗରୀ ବୁଡ଼ି ଯାଇଛି, ତା ଭିତରେ ମାଆଙ୍କର ଷ୍ଟାଚୁ। ଭାଇ, ଅଲଗା ପ୍ରକାର ଭାଇ, ମାନେ ମାନିବାକୁ ପଡ଼ିବ ଭାଇ କମିଟି ମେମ୍ବରମାନଙ୍କୁ, ବହୁତ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାକି ମୂର୍ତ୍ତି ବି ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଭଲ ବନେଇଛନ୍ତି। ଚାଲ, ଏଠି ଆଉ ବର୍ତ୍ତମାନ ଭିଡ଼ କରିବାନି, ବାହାରକୁ ବାହାରିବା। ବାହାରିଲା ପରେ ବାହାରେ ଦେଖିବା କ'ଣ କେମିତି ଚାଲିଛି। ଆଉ ଭାଇ, ମ୍ୟୁଜିକ୍ ଫ୍ୟୁଜିକ୍ ଜୋରଦାର ଶୁଭୁଛି ଭାଇ। ଏଠି ଗୋଟେ ମାନେ, ଆରେ ଭାଇ, ୟାଙ୍କୁ ଜାଣିପାରୁଛ? ଇଏ ହେଉଛନ୍ତି କୁଲଦୀପ ପଟ୍ଟନାୟକ, ଯିଏ ଆମର ସମ୍ମୋହିନୀ ଗୀତ ଗାଇନାହାନ୍ତି, ସିଏ ଆସିଛନ୍ତି ଏଠି। ପୁରା ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇ ପୁରା ଅଲଗା ପ୍ରକାର ଗୀତ ଫୀତ ଗାଇ ନାଚି ପୁରା ଖେଳ ଅଲଗା ଶହେ ଶହେରେ ଖେଳ ହେଉଛି। ଆଉ କ'ଣ, ଲୋକ ବି ଏଠି ପୁରା ଗଦା ଭାଇ। ଗୀତ ବି ବହୁତ ବଢ଼ିଆ ଗାଆନ୍ତି କୁଲଦୀପ, ତ ବହୁତ ବଢ଼ିଆ ଲାଗିଲା ତାଙ୍କ ଭଏସ୍ରୁ ଗୀତ ଶୁଣିକି। ବାକି ଚାଲ, ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ଦେଖେଇ ଦେଉଛି। ବାକି ୟା ପରେ ଆମେ ଏଠୁ ବାହାର ଯିବା, ଅଲଗା କୌଣସି ମଣ୍ଡପ ଦେଖିବା, କାହିଁକିନା ଆମକୁ ବହୁତ ଜାଗା ବୁଲିବାର ଅଛି। ଲୋକମାନେ ଖଚାଖଚ ଭିଡ଼, ମାନେ ପୁରା ଦେଖିପାରୁଥିବେ, ରାସ୍ତା ବି ପୁରା ଜାମ୍, ଚାଲିବାକୁ ସୋରିଷ ପକେଇବାକୁ ଜାଗା ନାହିଁ। ତ ସେଠୁ ଏନ୍ଜୟମେଣ୍ଟ ନେଲା ପରେ ଆମେ ସ୍ୱାମୀ ସ୍ତ୍ରୀ ପୁଣି ମନ ବୁଝିଲାନି, ବାହାରି ପଡ଼ିଲୁ କେଉଁଠିକି ନା 1 ନମ୍ବର ମାର୍କେଟ ଆଡ଼େ। ତ 1 ନମ୍ବର ମାର୍କେଟ ଆଡ଼େ ଏଠି ୟୁନିଟ୍ 1 ପାଖରେ ଗୋଟେ ବହୁତ ବଡ଼ ମେଢ଼ ଦେଖାହେଉଛି। ତ ଏଠି ଆମେ ଯିବା, ଦେଖିବା କେଉଁ ଟାଇପ୍ର ମେଢ଼ ଏଠି ହେଇଛନ୍ତି। ଏଠି ପୁରା ଲିଚୁ ଫିଚୁ ଲଗେଇକି ଏଠି ପୁରା ଭାଇ ସଜେଇ, ମାନେ ଭୁବନେଶ୍ୱର ଏଥର ପୁରା ଅଲଗା ପ୍ରକାର ସଜେଇ ହେଇଛି। ଯାହା ହଉ, ନା ନା, ଏଠି ନୁହଁ, ତ ସେଇଠି ତୋରଣ ଯେଉଁଠି ହେଇଛି ସେଇଠି ପୂଜା। ଏଠି ବି ମେଲୋଡ଼ି ଫେଲୋଡ଼ି ଚାଲିଛି ପୁରା ଭାଇ। ଯୁଆଡ଼େ ଦେଖିଲା ବେଳକୁ ଏଥର ମେଲୋଡ଼ି। କ'ଣ ହେଲା କି ଆଉ କରୋନା ପରେ ପୁରା ଲୋକମାନେ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ। ଆଉ ଚାଲ ଦେଖ, ଆରେ ଭାଇ ଦେଖ, ଇଏ ବି ଏତେ ବଡ଼। ବଟ୍ ବାକି ଏଠି ଇଏ ମହାଦେବ ଅଛନ୍ତି, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ଏଠି ୟାର ଗୋଟେ ବଢ଼ିଆ ମୁଁ କହୁଛି, ୟା ଭିତରକୁ ଚାଲ, ମୁଁ କହିବି। ତ ଏଠି ପ୍ରତ୍ୟେକ ବର୍ଷ ଏଇଆ ହିଁ ହୁଏ, ଶିବ ଆଉ ପାର୍ବତୀଙ୍କର ହୁଏ। ଏଥର କ'ଣ ଥିମ୍ ରଖିଛନ୍ତି, ଚାଲ ଦେଖିବା ଭିତରକୁ। ତ ଭିତରକୁ ଗଲା, ଆରେ ଭାଇ, ଏଠି ଦେଖ, ଏଠି ସବୁ ଯେଉଁ କାନ୍ଥରେ ସବୁ ଯେଉଁ ହେଇନି ସବୁ, ଏଗୁଡ଼ା ସବୁ କାଠିରେ ତିଆରି ହେଇଛି। କାଠି ଇଏ ମାନେ ଫଳ ଚୋପା ଏଇଥିରେ ସବୁ ବନା ହେଇଛି। ବହୁତ ସୁନ୍ଦର, ମାନେ ପୁରା ଏଥନିକ୍ ପ୍ରିଣ୍ଟ। ମୁଁ ଦେଖାଉଛି ଜୁମ୍ କରିକି, ଦେଖ। ମାନେ ଏଗୁଡ଼ା ସବୁ କି କାଠି ମୁଁ ଜାଣିନି, ଶୁଖେଇକି ଏଗୁଡ଼ା ସବୁ ବନା ହେଇଛି, ମାନେ ବହୁତ ସୁନ୍ଦର। ଏଠି ଗଣେଶଙ୍କ ପ୍ରତିମା ହେଇଛି, ଏଠି ନର୍ତ୍ତକୀ ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି। ତ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ୟୁନିକ୍ ୟୁନିକ୍ ଭାଇ। ଯୁଆଡ଼େ ଦେଖିଲା ବେଳକୁ ୟୁନିକ୍ ଷ୍ଟାଇଲ୍, ସେମିତି କିଛି କପି ନାହିଁ। ଚାଲ, ବର୍ତ୍ତମାନ ଦେଖ, ଇଏରେ ଏଇ ମୂର୍ତ୍ତିର ବର୍ତ୍ତମାନ ପାଇଁ ଖାସିୟତ ହେଉଛି, ଏ ସାଇଡ଼୍ରେ ଲେଖା ହେଇଛି, ଅର୍ଜୁନ ଯେତେବେଳେ ପଶୁପତାସ୍ତ୍ର ମାଗିଥିଲେ କାହାଙ୍କୁ, ଶିବ ଭଗବାନଙ୍କୁ, ତ ସେତେବେଳେ ଯେତେବେଳେ ଦାନ କରୁଥିଲେ ତାଙ୍କୁ ଭିକ୍ଷା ରୂପରେ, ତ ସେଇଟାକୁ ବର୍ତ୍ତମାନ ପାଇଁ ଏଠି ମୂର୍ତ୍ତି ଆକାରରେ ଦିଆହେଇଛି। ତ ଚାଲ, ବହୁତ ବଢ଼ିଆ ଲାଗିଲା। ଏଠି ଲେଖା ହେଇଛି ଦେଖ, ଅର୍ଜୁନ ମହାଦେବଙ୍କ ଠାରୁ ପଶୁପତାସ୍ତ୍ର ଭିକ୍ଷା ରୂପେ ଗ୍ରହଣ କରୁଛନ୍ତି। ତ ବହୁତ ସୁନ୍ଦର। ହେ ମହାପ୍ରଭୁ, ହର ହର ଶମ୍ଭୁ। ବହୁତ ସୁନ୍ଦର ହେଇଛନ୍ତି। ସେପଟେ କାର୍ତ୍ତିକ ଅଛନ୍ତି ଆଉ ମା ଅଛନ୍ତି। ଆଉ ଚାଲ, ବର୍ତ୍ତମାନ ପାଇଁ ଏଠୁ ବାହାରିକି ଆଉ ଗୋଟେ କେଉଁଠିକି ଯିବା, ଆଉ ଏଇଠି ବସିବା ନା ଆଉ। ତ ସେଠୁ ବାହାରୁ ବାହାରୁ ପୁଣି ନଜରରେ ପଡ଼ିଗଲା ଭୂମିନଗର ପାଖରେ ଏଠି ଗୋଟେ ହେଇଛି, ବଟ୍ ଏଠି ଆଉ ଯାଇ ହେବନି, ଟ୍ରାଫିକ୍ ଉପରେ ପୁରା ହେଇଛି ଯେହେତୁ ଛିଡ଼ା ବି କରେଇ ଦେଉନାହାନ୍ତି। ଚାଲ, ନେକ୍ସଟ କେଉଁଠିକି ଯିବା ଆଉ। ତ ସେଠୁ ବୁଲିବାଲିକି ଆସି ସାରିଲା ପରେ ସବୁଠୁ ଆମେ ଆସିଗଲୁ ସୁନ୍ଦର ହେଇଥିବା ବଡ଼ ତୋରଣ, କେଉଁଟା ନା ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ସେଠି ବି ଦେଖ, ପୁରା ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ରାଜପ୍ରସାଦ। ତ ସେଠି ଆମେ ଦେଖିଲୁ। ଆରେ, ଏଇଠି ଗୋଟେ ମଜା ଜିନିଷ ଅଛି, ଦେଖ ଦେଖ ଦେଖ। ଦେଖିଲ ତ? ତାପରେ ଚାଲ, ଆମେ ଭିତରକୁ ଏଠୁ ଯିବା। ଭାଇ, କି ଭିଡ଼ରେ ଏଠି ଭାଇ, ମାନେ କ'ଣ କହିଲ, ସୋରିଷ ପକେଇବାକୁ ଜାଗା ନାହିଁ। ଆସିକି ରାତି 11ଟା ବାଜିଲାଣି, ସୋରିଷ ପକେଇବାକୁ ଜାଗା ନାହିଁ।
ଚାଲ, ଆସିଛୁ ଯେହେତୁ ବୁଲିବାଲିକି ତ ଯିବୁ, କାହିଁକିନା ବ୍ଲଗ୍ ମାନେ ଆପଣମାନଙ୍କୁ ପୁଣି ଦେଖେଇବାର ବି ଅଛି। ତ ଚାଲ, ଭିତରକୁ ଆମେ ଯିବା। ଏଣ୍ଟ୍ରିଟା କେଉଁ ପଟେ ମାରିବା? ହଁ, ଏଇପଟେ ହିଁ ମାରିବା। ଏଇଠି ଟ୍ରାଫିକ୍ ବାଲା ଅଟକଉଛନ୍ତି, ଟ୍ରାଫିକ୍ ପୋଲିସ। ତ ଆମେ ଏଇଠି ଏଣ୍ଟ୍ରି କରିଗଲୁ। ଦେଖ, ଆମେ ଭିତରକୁ ପଶିଲେ। ତ ଏଠୁ ଯାଉ ଅଲଗା କିଛି ତ ସେଗ୍ରିଗେଟ୍ ହେଇନି, ସେୟା ଅଛି। ତ ଏଠୁ ଏଣ୍ଟ୍ରି କଲା ପରେ ଆମେ ଦେଖି, ଭାଇ, ବଢ଼ିଆ ଦେଖାହେଉଛି ତ ଭିତରର ଇଣ୍ଟେରିୟର ପୁରା ଅଲଗା ପ୍ରକାର ଦେଖାହେଉଛି, ରାଜପ୍ରସାଦ ଭଳିଆ। ଚାଲ ଭିତରକୁ ଦେଖିବା। ଏଠି ପୁରା ଝୁମର ଫୁମର ଲାଗି, ଆରେ ସବୁ ଏଥର ପ୍ରାୟତଃ ଜାଗାରେ ସବୁ ଥର୍ମୋକୋଲରେ କାମ ହେଇଛି। ଏଇ ସାଇଟ୍ ଗୁଡ଼ା ଦେଖାଉଛି, ଦେଖ, ଏଇଗୁଡ଼ା ଯେଉଁ ହେଇଛି, ଉଡେନ୍ କଲର୍ ଦିଆହେଇଛି, ଏଗୁଡ଼ା ସବୁ ଥର୍ମୋକୋଲ। ତ ପୋଲିସ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି। ତ ଏଣ୍ଟ୍ରି ମାରିଲେ ବହୁତ ସେଫ୍ଟି ଏଥର ପୁରା ଅଛି। ତ ଆମେ ଏଣ୍ଟ୍ରି ଏପଟ ମାରିଲୁ। ମାରିଲା ପରେ ପୁରା ମସ୍ତ ଆକାରରେ ଦେଖାହେଉଛି। ବଟ୍ ଏଠି ଓହ୍ଲେଇବା ତ ପୁରା କାଠିକର ପାଠ, କାହିଁକିନା ଏତେ ଭିଡ଼, ଷ୍ଟେପ୍ ବି ପୁରା ଅଛି ତୀଖା ତୀଖା। ଚାଲ, ମୁଁ ଜୁମ୍ କରୁଛି ଏଇଠୁ। ମାଆଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫିର୍ ବି କିଛି ନାହିଁ, ଆମେ ଭିତରକୁ ଯିବା, ପୁରା ଭିତରକୁ ଯାଇକି ଦେଖିବା। ଏଇଠୁ କ'ଣ ଆଉ ପଳେଇବା ନା କ'ଣ? ଏତେ ବାଟ ଆସିଛେ ଆଉ ଏଇଠୁ ପଳେଇବା ନା? ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାର ଅଛି ନା ଆଉ ଭାଇ ଭଉଣୀମାନଙ୍କୁ। ଆଉ ଚାଲ, ତ ସାଇଡ଼୍ରୁ ଆଗେ ଦେଖେଇ ଦେଉଛି। ଦେଖ, ଉପର ଟମ୍, ଉପରର ସିଲିଂ ଆଉ ୱାଲିଂ ଏଗୁଡ଼ା ସବୁ କ'ଣ ହେଇଛି ଦେଖ। ସିଲିଂ ଗୁଡ଼ା ଦେଖ, କେତେ ସୁନ୍ଦର ହେଇଛି, ପୁରା ଝୁମର ଫୁମର ଲାଗିକି ଅଲଗା ପ୍ରକାର। ସବୁ ଉଡେନ୍ କାମ ଭଳିଆ ଦେଖାଯାଉଛି, କିନ୍ତୁ ଏଗୁଡ଼ା କିଛି ଉଡେନ୍ ନୁହଁ, ଏଗୁଡ଼ା ସବୁ ସୋଲରେ ବନା ହେଇଛି। ଆଉ ସାଇଡ଼୍ରେ ଦେଖ, ଏଠି ସବୁ ଯେଉଁ ମୂର୍ତ୍ତି ମାନେ ତିଆରି କରାହେଇଛନ୍ତି, ଭାଇ, କେଉଁଥିରେ ତିଆରି କରିଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ଚାଲ, ମୁଁ ଜୁମ୍ କରୁଛି, ମାଆଙ୍କୁ ଦେଖ। ତ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି। ବାକି ଏଇଟା ହେଉଛି ମନ ଦୁଃଖର କାରଣ କ'ଣ ନା କାଲି ଭସାଣି ହେଇଯିବ, ମା ପୁଣି ପଳେଇବେ, ପୁଣି ଆସିବେ ଯାଇକି ଆର ବର୍ଷକୁ। କ'ଣ କରିବା? ମା ମାଲୋ, ଆଶୀର୍ବାଦ ଦିଅ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଆଉ ୟୁଟ୍ୟୁବ୍ର ସବୁ ଫ୍ୟାମିଲି ମେମ୍ବରମାନଙ୍କୁ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦିଅ। ତ ବାକି ଆମେ ଫଟୋ ବି ନେଇଯାଇଛୁ, ଭିଡ଼ିଓ ବି ତ ଆମେ ନେଇଗଲୁ। ବାକି ଏଠୁ ଆମେ ଆଉଥରେ ଜୁମ୍ କରିକି ଦେଖାଇ ଦେଉଛି ଶେଷ ଥର ପାଇଁ। ବହୁତ ବଢ଼ିଆ ବନେଇଛନ୍ତି। ଆଉ ଏଠୁ ଆମେ ଏବେ ରିଟର୍ଣ୍ଣ ନେବା। ରିଟର୍ଣ୍ଣ ନେଲା ପରେ ମୁଁ ଆଗେ ଟିକେ ବୁଲେଇକି ଆଉ ଥରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ ସମସ୍ତେ। ତ ଏଇପଟେ ଏଣ୍ଟ୍ରି ଅଛି, ସରି, ଏକ୍ଜିଟ୍ ଅଛି। ତ ଏଇଠି ଦେଖ, ଯେଉଁ ଲମ୍ବା ଲାଇନ୍ ଲାଗିଛି ଏକ୍ଜିଟ୍ ପଏଣ୍ଟରେ, ଏଇଟା ହେଉଛି ଭୋଗ। ଯେଉଁମାନେ ଭୋଗ ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ ଆସିଛନ୍ତି, ସେମାନେ ଲାଇନ୍ ଲଗେଇକି ଖାଇପାରିବେ, ପ୍ରସାଦ ସେବନ କରିପାରିବେ। ବାକି ଚାଲ, ଆମେ ନେକ୍ସଟ କେଉଁଠିକି ଯିବା।
ତ ସବୁଆଡ଼େ ବୁଲାବୁଲି କରୁ କରୁ ପୁଣି ନଜର ପଡ଼ିଗଲା ସାଲିଆ ସାହିର ଦୁର୍ଗା ପୂଜା କମିଟି। ତ ସାଲିଆ ସାହିରେ ବି ବହୁତ ବଢ଼ିଆ ତୋରଣ କରାହେଇଛି ମସ୍ତ ଆକାରରେ। ପୁରା ରାସ୍ତା କଡ଼ରେ ପଡ଼ିଗଲା ଯେହେତୁ, ତେଣୁକରି ଆମେ ଏଣ୍ଟ୍ରି ମାରିଲୁ। ତ ମ୍ୟାଡ଼ାମ୍ ଏଠି ଚାଲି ଚାଲିକି ଯାଉଛନ୍ତି। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା। ଏଠି କିନ୍ତୁ ଥିମ୍ ପୁରା ଦେଖ, ପୁରା ଗୋଲାପି ଗୋଲାପି ସବୁଆଡ଼େ, ବହୁତ ବଢ଼ିଆ ବନେଇଛନ୍ତି, ଥିମ୍ ଟିକେ ଅଛି। ତ ଆମେ ଏଠି ଏଣ୍ଟ୍ରି କରୁ କରୁ ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ବାକି ବହୁତ ଲୋକ କମିଗଲେଣି, କାହିଁକିନା ଏତେବେଳକୁ ବର୍ତ୍ତମାନ ପାଇଁ ଟାଇମ୍ ଆସି 12ଟା ଉପରେ ହେଇଗଲାଣି, ତେଣୁକରି ଲୋକ ବହୁତ କମିଗଲେଣି। ତ ବର୍ତ୍ତମାନ ପାଇଁ ଆମେ ଏଇଠୁ ଦର୍ଶନ କଲା ପରେ ଦେଖିବା କେଉଁଠିକି ଯିବା। ଆଉ ମା ତ ଏଇଠୁ ଦେଖାଉନାହାନ୍ତି, ଫିର୍ ବି ଆମେ ଟିକେ ବର୍ତ୍ତମାନ କ'ଣ କରିବା ନା ଆଉ ଟିକେ ଜୁମ୍ କରିକି ଦେଖେଇଦେବା। ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ହଁ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣ। ତ ମା ବି ବହୁତ ସୁନ୍ଦର ଅଛନ୍ତି। ସବୁଆଡ଼େ ଜରି କାମ ହେଇଛି, ଜରି କାମ ଆଉ କାମ, ଫଏଲ୍ କାମ, ଏସବୁ କାମ ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ୍ କ'ଣ ସେତିକିବେଳୁ ପ୍ରାର୍ଥନା କରୁଛନ୍ତି ପୁରା। ହଁ, ତ ଫାଇନାଲି ସରିଲା ଏଠୁ। ତ ଚାଲ, ବର୍ତ୍ତମାନ ପାଇଁ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ଆଉ କାହିଁ ଡେରି କରିବା।
ତାପରେ ଆମେ କେଉଁଠି ପହଞ୍ଚିଗଲୁ ନା ବୁଲି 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 ବୁଲିକି ଆମେ ପହଞ୍ଚିଗଲୁ ଯାଇକି ବିଡ଼ିଏ କଲୋନୀ। ତ ବିଡ଼ିଏ କଲୋନୀ ଦେଖ, ଏଠି ପୁରା ପ୍ୟାସେଜ୍ ବନା ହେଇଛି। ଜଷ୍ଟ ମେନ୍ ରୋଡ଼ ପାଖରୁ ପୁରା ପ୍ୟାସେଜ୍ରେ ଏଣ୍ଟ୍ରି କରି କରିକା ଯିବ। ବହୁତ ଲାଇଟ୍ ଆଉ ପୁରା ଡେକୋରେସନ୍ ବହୁତ ବଢ଼ିଆ ବନେଇଛନ୍ତି। ବାକି ମେଢ଼ କ'ଣ ହେଇଛି, ଆମେ ଭିତରକୁ ଗଲେ ଜଣାପଡ଼ିବ। ଚାଲ, ଏଠୁ ତ ଆମକୁ ଯିବାକୁ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଟିକେ ରାଇଟ୍କୁ ମୋଡ଼ିଲା ପରେ ଏଇଠି ଆସିଗଲେ ବଡ଼। ଆରେ ଭାଇ, ବଢ଼ିଆ ବନେଇଛନ୍ତି ତ, ବାহ, ବହୁତ ବଢ଼ିଆ ହେଇଛି ପୁରା। ବାକି ପୁରା ଏଇଟା ହେଉଛି ଇଂଲିଶ କଲର୍ ଦିଆହେଇଛି, ତ ବହୁତ ସୁନ୍ଦର ବିଡ଼ିଏ କଲୋନୀ ଦୁର୍ଗା ପୂଜା କମିଟି। ତ ଆମେ ଏଇଠୁ ମାଆଙ୍କର ଦର୍ଶନ ବି କରିଦେଲୁ, ଆଉ ତାପରେ ଭିତରକୁ ଯାଇକି ଟିକେ ଖାଲି ଫଟୋ ନେଇଯିବା, ଭିଡ଼ିଓ ଟିକେ ନେଇଯିବା। ଏଠି କେହି ନାହାନ୍ତି ଅଲରେଡ଼ି, ପୂଜା ତ ବ୍ରାହ୍ମଣ ନନା ଖାଲି ଅଛନ୍ତି, ଆଉ ନହେଲେ କେହି ନାହାନ୍ତି। ବାକି ଆମେ ସିଧା ଦେଖିଲା ପରେ ଏଠି ସବୁ ପିଲା ଫଟୋ ଉଠାଉଛନ୍ତି। ବାକି ଡେକୋରେସନ୍ ବହୁତ ବଢ଼ିଆ ହେଇଛନ୍ତି। ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ବାକି ବର୍ତ୍ତମାନ ପାଇଁ ଆମେ ଏଠୁ ରିଟର୍ନ ମାରିକି ଅଲଗା ଗୋଟେ କେଉଁଠିକି ଦେଖିବା, ଆଉ କେଉଁଠି କେଉଁଠି କ'ଣ କ'ଣ ହେଇଛି। ୱାହ, କି ସୁନ୍ଦର ଡେକୋରେସନ୍! ଏ ପୁରା ସିମ୍ପଲ୍ ଡେକୋରେସନ୍ ଅଛି, କିନ୍ତୁ ଭଲ ଦେଖାଯାଉଛନ୍ତି। Different different colour segment, shaded colour ଦିଆହେଇଛି ସବୁ, ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଚାଲ, ତ ସେଠୁ ବୁଲିବାଲି ସାରିଲା ପରେ ଆମେ ପହଞ୍ଚିଗଲୁ ପୁଣି ଡିଷ୍ଟ୍ରିକ୍ଟ ସେଣ୍ଟରର ଦୁର୍ଗା ମଣ୍ଡପ। ତ ଏଠି ସିମ୍ପଲ୍ ପୁରା ଅଛି ତୋରଣ, ବାକି ଏଇଠୁ ଏଣ୍ଟ୍ରି କରାହେଉଛି। ଏଠି ଲେଖା ବି ହେଇଛି ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା କମିଟି। ଏଠି ପୂଜା ସରିଲାଣି, ଜଷ୍ଟ ପ୍ରସାଦ ସେବନ ଚାଲିଛି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଠି ମା। ଆଉ ଏଠି ପୁରା ବି ସେଇ ଜରି ମେଢ଼ ହେଇଛନ୍ତି। କାଲି ତ ସବୁ ଭସାଣି ହେଇଯିବ। ବାକି ଯାହା ହଉ, ଏଥର ଦୁର୍ଗା ପୂଜା ବହୁତ ବଢ଼ିଆ କି ବନେଇଛନ୍ତି ସମସ୍ତେ। ଆଉ ଏଠି ବାହାରେ ପେଣ୍ଡେଲ ଫେଣ୍ଡେଲ ଏଠି ବି ସବୁ ହେଇଛି ବୋଧେ, କିଛି ନାଚ ଗାନା ଆଉ କି କିଛି ପ୍ରୋଗ୍ରାମ ହେଇଥିବ। ବହୁତ ସୁନ୍ଦର ହେଇଛନ୍ତି। ମହିଷାସୁରଙ୍କୁ ଦେଖିଲା ବେଳକୁ ଭାଇ ଦେହ କ'ଣ ହେଇଯାଉଛି, ଏତେ ଡର। ଆଉ ବାକି ଚାଲ ଏବେ ଯିବା ଏଠୁ, ଦେଖିବା ଅଲଗା କେଉଁଠି ଗୋଟେ କ'ଣ ହେଇଛି। ଆଉ ଡମଣା ଯିବା ଚାଲ। ତ ସେସବୁ ଜାଗା ବୁଲି ସାରିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆସିକି କେଉଁଠି ନା ଡମଣା। ଡମଣାରେ ଭାଇ ଦିଦିଟା ଗେଟ୍, ଭାଇ ପୁରା ସିଂହ ଭଳିଆ ଦେଖାଯାଉଛନ୍ତି। ଚାଲ ବର୍ତ୍ତମାନ ପାଇଁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍। ଲୋକ ବି ଭିଡ଼ ଖଚାଖଚ ପୁରା। ବାহ ଭାଇ, ବାହାରେ ଭିଡ଼ ଥିଲା, ଏଠି କ'ଣ ଫାଙ୍କା ଫାଙ୍କା, ଲୋକ ଫେରିଗଲେଣି। ଆଉ ରାତି ଆସିକି 1 ବାଜିଲାଣି, ଆଉ ଲୋକ ଆଉ କ'ଣ ବସିକି ରହିବେ? ଚାଲ, ପାର୍କିଂରେ ଲୋକ ପୁରା ଭିଡ଼ ଥିଲେ। ତ ବାକି ଏଠି ତ ଫାଙ୍କା ଫାଙ୍କା, ମାନେ ଲୋକ ଯିବା ଆରମ୍ଭ କଲେଣି, ବଟ୍ ମେଲୋଡ଼ି ଏପର୍ଯ୍ୟନ୍ତ ଚାଲିଛି, ମେଲୋଡ଼ି ଚାଲିଛି। ତ ବାକି ଦେଖିପାରୁଥିବେ ତୋରଣ କେତେ ସୁନ୍ଦର, ପୁରା ଅରେଞ୍ଜ କଲର୍ର ଜରି ୱାର୍କ ସବୁ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ବାକି ଲୋକ ବର୍ତ୍ତମାନ ପାଇଁ ଯାଇକି ଫଟୋ ଉଠାଉଛନ୍ତି। ଚାଲ ଆମେ ଏଣ୍ଟ୍ରି କରିଦେବା। ଭାଇ, କେତେ ହାଇଟ୍ରେ ଭାଇ, ଅଲଗା ପ୍ରକାର ହାଇଟ୍, ପୁରା ଗଜବ। ତ ଏଇଠି ଗୋଟାଏ ଏଣ୍ଟ୍ରି ଅଛି, ତ ଆମେ ସାମ୍ନାରେ ଏଇଠି ଏଣ୍ଟ୍ରି କରିବା, ଡମଣା ଦୁର୍ଗା ପୂଜା କମିଟି। ତ ଏଠୁ ଏଣ୍ଟ୍ରି କଲା ପରେ ଆମେ ଦେଖେଇବା ଭିତରର ଡେକୋରେସନ୍ କ'ଣ ହେଇଛି। ଭାଇ, ଡେକୋରେସନ୍ ଭିତରେ ତ ଅଲଗା ପ୍ରକାର ଦେଖାହେଉଛି। ଏ ଭାଇ, ଏ ଭାଇ, କ'ଣ ହେଇଛି ଡେକୋରେସନ୍, ପୁରା ଅଲଗା ପ୍ରକାର ଦେଖିପାରୁଥିବ, ପୁରା ମୋଗଲ ସମ୍ରାଟ ପୁରା ଭାଇ, କି ମୋଗଲ ଦରବାର, ପୁରା ଅଲଗା ପ୍ରକାର ଡେକୋରେସନ୍। ତାପରେ ଆମ ଇଣ୍ଡିଆନ୍ ମାନେ ପୁରା ଇଏ ଅଛି, ଏଥନିକ୍ ପ୍ରିଣ୍ଟ ବି ଅଛି, ଆଉ ଭଗବାନଙ୍କର ଷ୍ଟାଚୁ ବି ସବୁ ଲାଗିଛି। ଆଉ ଏଇଠି ଗୋଟେ ଟମ୍ବ ଅଛି, ଦେଖିପାରୁଥିବେ। ଏଠି ଏଇ ଯେଉଁ ମେଟେରିଆଲ ଗୁଡ଼ା ସବୁ ବନା ହେଇଛି ନା, ମୁଁ ଜୁମ୍ କରିକି ଦେଖାଉଛି, ଦେଖ କେମିତି ଜରି କାମ ସବୁ ହେଇଛି, ପୁରା ଜରି କାମ, ତାପରେ ସବୁ ମିରର ୱାର୍କ, ତ ବଟମ୍ ବଟମ୍ ଲାଗିକି ପୁରା ଅଲଗା ପ୍ରକାର। ଭାଇ, ଇଏ କ'ଣ ଲାଗିଥିବ, ମାନେ କେତେ ଦିନ ଲାଗିଥିବ ଏଗୁଡ଼ା ବନେଇବା ପାଇଁ, ସେଇଗୁଡ଼ା ଖାଲି ମାନେ ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ଏତେ ସୁନ୍ଦର ବନଉଛନ୍ତି ଆଉ ଏତେ ଟାଇମ୍ ଟେକିଂ କାମ ଇଏ। ଚାଲ ବର୍ତ୍ତମାନ ଯିବା କେଉଁଠିକି? ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମୋଷ୍ଟ ଆୱେଟେଡ଼ ରସୁଲଗଡ଼ ମେଢ଼। ପୁରା ଚାଇନାରୁ ଇମ୍ପୋର୍ଟେଡ଼ ହେଇଛି ପୁରା ଏ ଉପର ତୋରଣ, ମାନେ ଅଲଗା ପ୍ରକାର ଦେଖାଯାଉଛି ଭାଇ, ପୁରା ଗଜବ କଷ ଲାଗୁଛି ପୁରା, ମାନେ ଚାଇନାର ଟାଉନଟାକୁ ଯେମିତି ଥୁଆ ହେଇଛି ସେଇଭଳିଆ ପୁରା। ମାନେ ଏମିତିଆ ଜିନିଷ ଆମେ କେବେ ଦେଖିନଥିଲୁ। ଏପଟେ ମେଲୋଡ଼ି ପ୍ରୋଗ୍ରାମ ରାତିରେ ଚାଲିଛି ପୁରା କଣ୍ଟିନ୍ୟୁଅସଲି। ବାକି ଏପଟେ ପୁରା ଦେଖିପାରୁଥିବେ, ପୁରା ମସ୍ତ ଆକାରରେ ହେଇଛି ମଣ୍ଡପ, ଦୁର୍ଗା ପୂଜା କମିଟି ରସୁଲଗଡ଼। ପୁରା ଚାଇନାର ଡ୍ରାଗନ୍ ଫ୍ରାଗନ୍ ଆସିକି ପୁରା ଉଚ୍ଛନ୍ନ। ଭାଇ, କୁଆଡ଼ୁ ଆଣୁଛନ୍ତି ଏଇଭଳିଆ ପ୍ଲାନ୍ ଭାଇ? ମୋତେ ଲାଗୁଛି ଆର୍କିଟେକ୍ଟ ପ୍ଲାନ୍ ଛଡ଼ା ଇଏ କିଛି ନୁହଁ। ଏ ଲେବୁଲ୍ର ସବୁ ମାନେ ପୁରା ଡେକୋରେସନ୍ ହେଇଛି। ବାକି ଲୋକ ଏଠି ଦେଖୁଥିବ, ଏଠି ସୋରିଷ ପକାଇବାକୁ ଜାଗା ନାହିଁ, ମାନେ ଏତେ ରାତିରେ ଏଭଳିଆ ମାନେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ପରିମାଣରେ ଲୋକ। ନୟାପଲ୍ଲୀ ପରେ ପରେ କେଉଁଠି, ନୟାପଲ୍ଲୀ ତ କିଛି ନୁହଁ, ରସୁଲଗଡ଼ ପୁରା ଅଲଗା ପ୍ରକାର। ନୟାପଲ୍ଲୀରେ ବି ମାନେ ଯଦି ରସୁଲଗଡ଼ର ଦେଖିବାକୁ ଯିବ, ରସୁଲଗଡ଼ ନୟାପଲ୍ଲୀ ଭିତରେ ଯଦି ଆମେ କମ୍ପାରିଜନ୍ କରିବାକୁ ଯିବା, ରସୁଲଗଡ଼ ଭାଇ ମାନେ ପୁରା ୱିନ୍, because ଏତେ ଲୋକମାନେ ଏବେ ଦେଖିପାରୁଥିବ ବର୍ତ୍ତମାନ ପାଇଁ, ମାନେ ଏତେ ରାତିରେ, ରାତି 1ଟାରେ କେଉଁ ରେଟ୍ର ଲୋକ ଧସା ଫସା ହେଇକି ଭିତରକୁ ପଶୁଛନ୍ତି, ଦେଖିପାରୁଛନ୍ତି ତ। ତ ଏଭଳିଆ ଭିଡ଼ କେଉଁଠୁ ଆସିବ ଭାଇ? ରସୁଲଗଡ଼ ମେଢ଼ ପୁରା ଏଥର ବାଜି ମାର୍କ କରିଦେଇଛନ୍ତି। ଚାଲ ଦେଖିବା କାଲି ଭସାଣିରେ କିଏ ଆୱାର୍ଡ଼ ନେଉଛି, ବେଷ୍ଟ ମାନେ ପ୍ରେଜେଣ୍ଟେସନ୍ ସବୁ ଜିନିଷର କିଏ ଅଧିକ ଆୱାର୍ଡ଼ ନେଉଛନ୍ତି, ସେଇଟା ଆମେ ରହିଲୁ ଅନେଇକି, କାଲି ପାଇଁ ଦେଖାହେବ। ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କରୁ। ଭାଇରେ, କ'ଣ ହେଇଛି! ମୁଁ ଯାହା ଶୁଣିଥିଲି ସେଇଆ ମୋ ସାଙ୍ଗମାନେ କହୁଥିଲେ। ଭିତର ଭାଇ ଯିବ ପୁରା ମାନେ ଅଲଗା ପ୍ରକାର ଡେକୋରେସନ୍ ଦେଖିପାରୁଥିବ, ପୁରା ଉପରୁ ଝୁମର ଆଉ ପୁରା ଗୋଲ୍ଡେନ୍ ଭିତର ଭାଇ। ବାହାର ପୁରା ଚାଇନା ଆଉ ଭିତର ପୁରା ମାନେ ଲାଗୁଛି ମାନେ ପୁରା ଯେମିତି ମାନେ ଓଡ଼ିଶାର ମାନେ ଯେମିତି ମନ୍ଦିରର ଭିତରେ ଯେମିତି ଲାଗେନି, ପୁରା ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଅଲଗା ପ୍ରକାର ଲାଗୁଛି ପୁରା। ଡେକୋରେସନ୍ ବହୁତ ବଢ଼ିଆ ହେଇଛନ୍ତି, ବହୁତ ସ୍କଲ୍ପଚର୍ସ ବି ବନା ହେଇଛନ୍ତି। ଦେଖାଉଛି ଏସବୁ ଦେଖନ୍ତୁ, କାନ୍ଥ ମାନଙ୍କର ଯେଉଁ ସ୍କଲ୍ପଚର୍ ଗୁଡ଼ା ସବୁ ବନା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ ପୁରା। ଏଥିରେ ତ ଭାଇ ପୁରା କେତେ ଟଙ୍କା ଖର୍ଚ୍ଚ ବି ହେଇଥିବ, ପ୍ଲସ୍ ଟାଇମ୍ ଟେକିଂ, ମାନେ ଅଲଗା ପ୍ରକାର ଟାଇମ୍ ଟେକିଂ। ଫାଇନାଲି ମାଆଙ୍କ ଦର୍ଶନ, ପୁରା ଝୁଣା ଧୂଆଁ ଦିଆହେଉଛି, ମାଆଙ୍କର ଦର୍ଶନ ହେଇଗଲା। ତ ମୁଁ ଏଠି ଦେଖାଉଛି ଜୁମ୍ କରିକି, ଧୂଆଁ ଦିଆହେଇଛି ତ ମେ ବି ଟିକେ ବ୍ଲର୍ ଆସିପାରେ, ବଟ୍ ବାକି ବହୁତ ସୁନ୍ଦର ହେଇଛନ୍ତି ମାଆଙ୍କର ମୂର୍ତ୍ତି, ମାନେ ପୁରା ଅଲଗା ପ୍ରକାର ଦେଖା, ପୁରା ସୁନା ଦେଖାଯାଉଛନ୍ତି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ପୁରା ସବୁ ଗୋଲ୍ଡେନ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି ମୂର୍ତ୍ତି।
ମାନେ ବହୁତ ଗଜବ ଲାଗୁଛନ୍ତି ମୂର୍ତ୍ତି। ଚଲ, ବର୍ତ୍ତମାନ ଏତେ ଦିନ ପରେ ଯାଉ ଝୁଣା ଧୂଆଁଟା ଯେଉଁ ନାକରେ ବାଜିକି ପୁରା ଅଲଗା କରିଦେଲା ମଣିଷକୁ। ଏଠି ଆମର ପୁରା ଏନ୍ଜୟମେଣ୍ଟ ଚାଲିଛି ମ୍ୟାଡ଼ାମଙ୍କର ଆଉ ମୋର। ଆମେ ପୁରା ଏଠି ସେଲ୍ଫି ଉଠେଇ ପୁରା ଟିକେ ଅଲଗା ପ୍ରକାର ହେଇଗଲୁ, ଆଉ କ'ଣ ବାକି। କିନ୍ତୁ ଦେଖିଥାଅ ଭିତରେ ଇଣ୍ଟେରିୟର କ'ଣ କାମ ହେଇଛି, ପୁରା ଅଲଗା ପ୍ରକାର କାମ ହେଇଛି। ମାଆଙ୍କର ଶେଷ ଦର୍ଶନ ଆଜି ଆମେ କରିଦେଲୁ। କାଲି ଭସାଣି ଅଛି, ତ କ'ଣ କରିବା? ଚାଲ ୱେଟ୍ କରିବା ଭସାଣି। ଭସାଣିର ଭିଡ଼ିଓ କରିବା ପାଇଁ ମୁଁ ଟ୍ରାଏ କରିବି ନିହାତି। ତ ଭସାଣି ଭିଡ଼ିଓଟା ହେଲା ପରେ ସେଟା ବି ଆସିବ ଆଉ। ଚାଲ, ତ ମ୍ୟାଡ଼ାମଙ୍କର ଏଠି ମସଲା ପାମ୍ପଡ଼ ଖାଇବାର ଅଭିଯାନଟା ଆରମ୍ଭ ହେଇଯାଇଛି। ତ ମ୍ୟାଡ଼ାମ ଏଠି ମସଲା ପାମ୍ପଡ଼ ଖାଉଛନ୍ତି, ମୁଁ ଏଠି ଦେଖାଉଛି ବବି ମିଶ୍ରଙ୍କର ଡାଇଲଗ୍। ଚାଲ ଦେଖିବା, ଚାଲ।
ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କ ଆଗରେ ମୋ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ହେଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ଏତିକି।
ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ାକୁ ମାନେ ବନା ହେଇଛି ଭିଉଅର୍ସ ମାନେ। ତ please, please, please like, share, comment କରିବାକୁ ଜମାରୁ ଭୁଲିବେନି। ସବୁଠୁ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ତାକି ପ୍ଲିଜ୍ ପ୍ଲିଜ୍ ଟିକେ ମୋଟିଭେସନ୍ ମିଳୁ ମୋତେ। ଚାଲ, ଘଣ୍ଟି ବାଜୁ।